ନେରେଡି ଜଳ ପ୍ରକଳ୍ପ ଫେଜ୍–୨ ସପକ୍ଷରେ ଟ୍ରିବ୍ୟୁନାଲ ରାୟ ପରେ ଆଜି ଗୁଣପୁରରେ ସିପିଆଇ ଏମ୍ଏଲ୍ ଲିବରେସନ ଦଳର ଏକ ରାଜ୍ୟସ୍ତରୀୟ ପ୍ରତିନିଧି ଦଳ ବଂଶଧାରା ନଦୀ ଅବବାହିକାକୁ ପରିଦର୍ଶନ କରିଥିଲେ। ପରିଦର୍ଶନ ସମୟରେ ଦଳ ପକ୍ଷରୁ କୁହାଯାଇଥିଲା ଯେ ଯଦି ଉପର ମୁଣ୍ଡରେ ଏକ ସ୍ଥାୟୀ ଜଳ ପ୍ରକଳ୍ପ ନ କରାଯାଏ, ତେବେ ଗୁଣପୁର ଓ କାଶୀନଗର ବ୍ଲକର ଅଧିକାଂଶ ଲୋକ ଜଳସଙ୍କଟ ଓ କୃଷି କ୍ଷତିରେ ଭାରି ପ୍ରଭାବିତ ହେବେ। ମୋହନ ସରକାରଙ୍କୁ ଏହି ପ୍ରକଳ୍ପକୁ ଅତ୍ୟନ୍ତ ଗୁରୁତ୍ୱ ଦେଇ ଶୀଘ୍ର କାର୍ଯ୍ୟ ଆରମ୍ଭ କରିବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ନଚେତ୍ ଆଗାମୀ ଦିନରେ ସିପିଆଇ ଏମ୍ଏଲ୍ ଲିବରେସନ ତରଫରୁ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଗୋଟେ ଉଚ୍ଚସ୍ତରୀୟ ତଥ୍ୟାନୁସନ୍ଧାନ କମିଟି ଆଜି ଆସିଥିଲୁ। ବଂଶଧାରା ନଦୀ ପାଖରେ ଆମେ ଠିଆ ହେଇଛୁ। ଆନ୍ଧ୍ର ଯେଉଁଠୁ ସମସ୍ତ ପାଣି ବଂଶଧାରାରୁ ନେଇ ଚାଲିଯାଉଛି, ଓଡ଼ିଶା ଚାହିଁ ଚାହିଁ ଜଳକା ହେଉଛି। ଆମେ ଡିମାଣ୍ଡ କରୁଛୁ ଯେ ଓଡ଼ିଶା ପାଣି ଡଙ୍ଗର ଭଳି ଜାଗାରେ ତିନି ତିନି ଜାଗାରେ ଆଗ ଜାଗାରେ ୟା ଉପରେ ଡ୍ୟାମ୍ କରୁ, ସେ ପାଣିକି ଓଡ଼ିଶାର ଚାଷୀ ପାଇଁ, ଓଡ଼ିଶାର ପିଇବା ପାଇଁ, ଓଡ଼ିଶାର ଇଲେକ୍ଟ୍ରିକ୍ ପାଇଁ ବ୍ୟବହାର କରୁ। ଏବଂ ଆନ୍ଧ୍ରକୁ ଆମେ ବିରୋଧ କରୁନୁ, ଆନ୍ଧ୍ର ତାର ଭାଗ 20% ପାଉ, 50% ତାକୁ ନ ଦିଆଯାଉ। ଆପଣମାନଙ୍କ ମାଧ୍ୟମରେ ଆମେ ଏକଥା କହିବାକୁ ଚାହୁଁଛୁ ଯେ ତୁରନ୍ତ ଏ ସରକାର କରୁ, ତା ନହେଲେ ଆମେ ସରକାରକୁ ଘେରିବା ପାଇଁ ଭୁବନେଶ୍ୱରରେ ଏବଂ ରାୟଗଡ଼ାରେ ସମସ୍ତ ବ୍ୟବସ୍ଥା କରିବୁ। ଧନ୍ୟବାଦ।
ଭୁବନେଶ୍ୱରରୁ ସିପିଆଇଏମ୍ଏଲ୍ ଲିବରେସନ୍ ଏବଂ ଅଖିଳ ଭାରତ କୃଷକ ମହାସଭା ତରଫରୁ ଏକ ତଥ୍ୟ ଅନୁସନ୍ଧାନକାରୀ ଦଳ ଆନ୍ଧ୍ରର ନେରେଡ଼ି ଜାଗାରେ ଆମେ ଆସି ପହଞ୍ଚିଛୁ, ଯେଉଁଟା ବଂଶଧାରା ନଦୀରେ ନିର୍ମାଣ ହେବା ପାଇଁ ଥିଲା। ଆମେ ଏଠି ଦେଖିବା ପାଇଁ ଆସିଛୁ ଏଇ କଥା ଯେ ଓଡ଼ିଶା ସରକାରଙ୍କର ଅପାରଗତା ଯୋଗୁଁ ଯେଉଁ ଜଳସେଚନ ପାଇଁ ଯେଉଁ ପାଣିକି ଯେଉଁ ବ୍ୟବହାର କରିବା କଥା, ସେମାନେ ସେଇଟା କରୁନାହାନ୍ତି। ଆଉ ସେଇ ପାଣିଟା ଅଟୋମେଟିକ୍ ବଙ୍ଗୋପସାଗରକୁ ଚାଲିଯାଉଛି। କିନ୍ତୁ ଚାଷ କାମ ପାଇଁ ହେଉ, ଆପଣଙ୍କର ପାନୀୟ ଜଳ ପାଇଁ ହେଉ, ବିଦ୍ୟୁତ ଉତ୍ପାଦନ ପାଇଁ ହେଉ, ସେ ପାଣିଟା ସେଥିରେ ଓଡ଼ିଶା ସରକାର ଲଗାଉନାହାନ୍ତି। କେବଳ ବଂଶଧାରା ନଦୀ ନୁହେଁ, ଆପଣ ଦେଖିବେ ମହାନଦୀର ଅବସ୍ଥା ସେୟା। ଛତିଶଗଡ଼ ସରକାର ଆନ୍ଧ୍ର ସରକାର ଭଳି ଉପର ମୁଣ୍ଡରେ ଶହ ଶହ ବଡ଼ ବ୍ୟାରେଜ, ଛୋଟ ବ୍ୟାରେଜ କରି ଯେ ପାଣିଟାକୁ ନେଇ ତାର ଚାଷ ପାଇଁ, ତାର ଇଣ୍ଡଷ୍ଟ୍ରି ପାଇଁ ଯେତେବେଳେ ବ୍ୟବହାର କରିପାରୁଛି, ଓଡ଼ିଶା ସରକାର ମଧ୍ୟ ଆପଣଙ୍କର ବଂଶଧାରା ନଦୀରେ ସେ କଥା କରିପାରୁନି। ଏଇଟା ହେଉଛି ଓଡ଼ିଶା ସରକାରଙ୍କର ଅପାରଗତା। ଯେଉଁଟା ଡବଲ ଇଞ୍ଜିନ୍ ସରକାର ଯେ ଦିଲ୍ଲୀରେ ଅଛି, ଭୁବନେଶ୍ୱରରେ ଅଛି ବିଜେପି ସରକାର, ବା ହୀରାକୁଦ ଡ୍ୟାମକୁ ବାଦ ଦେବା ପରେ ଆଉ ସେଇଭଳି ଯେଉଁ ଆବଶ୍ୟକ ଅନୁସାରେ ଛୋଟ ବଡ଼ ଡ୍ୟାମ୍ କରି ଚାଷୀ ପାଇଁ, ଜଳସେଚନ ପାଇଁ, ବିଦ୍ୟୁତ ଉତ୍ପାଦନ ପାଇଁ ଯେଉଁ ପାଣି କି ଯେଉଁ ବ୍ୟବହାର କରିବା କଥା, ସେ କଥା ସେମାନେ କରୁନାହାନ୍ତି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଏଇଟା ଦାବି କରୁଛୁ, ତୁରନ୍ତ ଓଡ଼ିଶା ସରକାର ଏଇ ଭିତରେ ତାର ଟୋଟାଲ କଥାଟାକୁ, ଟୋଟାଲ ଆବଶ୍ୟକତାଟାକୁ ଅନୁଭବ କରନ୍ତୁ ଏବଂ ସେ ସମୀକ୍ଷା କରନ୍ତୁ ଏବଂ କିଭଳି ଭାବରେ ସେ ପାଣିଟାକୁ ସେଭଳି ଭାବରେ ସମୁଦ୍ରକୁ ନ ଛାଡ଼ି କେମିତି ଚାଷ, ଜଳସେଚନ, ପାନୀୟ ଜଳ, ମାଛ ଚାଷ, ବିଦ୍ୟୁତ ଉତ୍ପାଦନ ବ୍ୟବହାର କରିବ, ସେ କଥା କରନ୍ତୁ। ନହେଲେ ଓଡ଼ିଶାର ଚାଷୀ ପୁରାପୁରି ଭାବରେ ଏକାଠି ହେଇ ଆକୁ ପ୍ରତିବାଦ କରିବେ। ଓଡ଼ିଶା ସରକାର ଉପରେ ଚାପ ସୃଷ୍ଟି କରି ଏ କାମ କରିବା ପାଇଁ ସରକାରକୁ ବାଧ୍ୟ କରାଇବେ।
ଗୁଣପୁରରୁ କୈଳାସ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ନିରପେକ୍ଷ।